ପୁଅଟିଏ ଜନ୍ମ ହେଲେ ବାପା ମାଙ୍କ ଖୁସି କହିଲେ ନ ସରେ। ଏଥିପାଇଁ କେତେ ଦିଅଁ ଦେବତାଙ୍କୁ ମାନସିକ କରି ପୂଜା କରିଥାନ୍ତି। ଆଶା କରିଥାନ୍ତି ପୁଅ ବାର୍ଦ୍ଧକ୍ୟରେ ଆଶାବାଡ଼ି ପରି ସାହା ହେବ, ଭଲ ମଣିଷଟିଏ ହେବ। ହେଲେ ସେହି ପୁଅ ପାଠଶାଠ ପଢ଼ି ଚାକିରି କଲା ପରେ ଯଦି ନିଜ ପିତାମାତାଙ୍କୁ ନିର୍ଯାତନା ଦିଏ, ତେବେ ତାକୁ କ'ଣ କହିବ ଏ ସମାଜ? ଏଭଳି ଏକ ଅମାନବୀୟ ଘଟଣା ବାଲେଶ୍ୱର ସହର ଉପକଣ୍ଠ ଦହପଡ଼ା ପଞ୍ଚାୟତର କଣ୍ଟାବଣିଆ ଗାଁରେ ଦେଖିବାକୁ ମିଳିଛି। ଦେଖନ୍ତୁ, ଘର ବାହାରେ କେମିତି ଅସହାୟ ଭାବେ ବସି ରହିଛନ୍ତି ବୃଦ୍ଧ ଦମ୍ପତି। ୟାଙ୍କ ଦୁଃଖ ବଖାଣିଲେ ଛାତି ଫାଟି ପଡ଼ିବ। ବୃଦ୍ଧ ଜଣଙ୍କ ଦିନ ମଜୁରୀ କରୁଥିଲେ, ଆଉ ବୃଦ୍ଧା ଜଣଙ୍କ ପର ଘରେ ଖଟି ଛୁଆ ପିଲାଙ୍କ ମୁହଁରେ ଦାନା ଯୋଗାଉଥିଲେ। କେବଳ ସେତିକି ନୁହେଁ, ପୁଅକୁ ପାଠ ପଢ଼ାଇବା ପାଇଁ ପର ଆଗରେ ହାତ ମଧ୍ୟ ପତାଇଥିଲେ। ସେହି ପୁଅ ଦିନେ ନାଭାଲରେ ଚାକିରି କଲା। ବାପା ମାଆଙ୍କୁ ଲାଗିଲା ଯାହା ହଉ ତାଙ୍କ କଷ୍ଟ ସାର୍ଥକ ହେଲା, ସେ ଦେଖିଥିବା ସବୁ ସ୍ୱପ୍ନ ପୂରଣ ହେଲା। ହେଲେ କ'ଣ ହେବ, ପୁଅ ବାହାଘର ପରେ ବଦଳି ଯାଇ ଅନ୍ୟ କଥାରେ ପରିଚାଳିତ ହୋଇ ଏବେ ହରାଇ ବସିଛି ମାନବିକତା। ବିଳମ୍ବିତ ରାତିରେ କିଛି ଗୁଣ୍ଡା ଶ୍ରେଣୀୟ ଯୁବକ ସହ ଆସି ବାପା ଓ ମାଆଙ୍କୁ ମାରପିଟ, ଘୋଷରା ଟଣା କରି ଘରୁ ବାହାର କରିଦେଇଛି। ଏହି ଘଟଣା ଏବେ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି। ଗ୍ରାମର ବୟସ୍କ ବ୍ୟକ୍ତି ଶେଖ ଆନିସୁଦ୍ଦିନ ଏବଂ ତାଙ୍କ ପତ୍ନୀ ଜମିଲା ବିବିଙ୍କୁ ତାଙ୍କ ଚାକିରିଆ ପୁଅ ବୋହୂ ଏଭଳି ଭାବେ ଘରୁ ତଡ଼ି ଦେଇଥିଲେ। ଗ୍ରାମବାସୀ ବିରୋଧ କରିବାରୁ ସେମାନେ ଗୁଣ୍ଡା ଲଗାଇ ଧମକ ଚମକ ଦେଇ ସେମାନଙ୍କୁ ମଧ୍ୟ ଚୁପ୍ କରିଦେଇଥିଲେ। ଉଚ୍ଚଶିକ୍ଷିତ ପୁଅ ଏବେ ନୌସେନା ବାହିନୀରେ ଫ୍ଲାଇଟ୍ ଇଞ୍ଜିନିୟର ଭାବେ କାମ କରୁଥିବା ବେଳେ 5-6 ବର୍ଷ ହେଲା ବାପା ମାଆଙ୍କୁ ପଚାରୁନଥିଲା। ଏଭଳିକି ଭଉଣୀମାନଙ୍କ ବାହାଘରରେ ମଧ୍ୟ କୌଣସି ପ୍ରକାରର ସାହାଯ୍ୟ ସହଯୋଗ କରିନଥିଲା। ଏତିକିରେ ବି ତା ମନ ବୁଝିଲା ନାହିଁ। ଏବେ ବୃଦ୍ଧ ପିତାମାତାଙ୍କୁ ଘରୁ ତଡ଼ିଦେଇ ତାଲା ପକାଇ ଦେଇଥିବା ଘଟଣା ଦେଖିବାକୁ ମିଳିଛି।
ବାହାରେ ତାଲା ଲଗେଇକି ଆମକୁ ବାହାରକୁ ପଠେଇ ଦେଇକି ଯାଇଛି, ବାହାର ବସେଇ ଦେଇଛି। ଆମେ ଯିବାନି ଘର, ଆମକୁ ଟାଣି ଘୋଷାଡ଼ିକି ବାହାର ବସେଇ ଦେଇକି ଯାଇଛି। ଏଇ ବାହାରେ ଏଇ ରକମ ହଉଛୁ, ବୁଲୁଛୁ ଏଇ ବାହାରେ, ରାତି ସାରା ବୁଲି ବୁଲିକି ରାତି କଟେଇଲେ। ଆଉ କିସ କହିବା, ଏଇ କାନ୍ଦୁଛୁ। ମୋ ଭାଗ୍ୟର ଚାକିରିଆ ପୁଅ ଜନ୍ମ କରିଥିନି, ମୁଁ ସମସ୍ତଙ୍କୁ ବାଢ଼ିଥାନ୍ତି ପଇସା କଉଡ଼ି ଲୁଗାପଟା ମୁଁ ନେଇକି ହେଇ ଘୁରୁଛୁ, ଲୋକମାନେ ଦଉଛୁ। ଏଇ ରକମ ମୋ ଭାଗ୍ୟ, ସେଇଥିପାଇଁ ମୁଁ କାନ୍ଦୁଛୁ, ବସିଛି କାନ୍ଦୁଛେ ବସିକି। ହଁ, ନେଭି ଚାକିରି କରିଛି କଲିକତା ନା କେଇଠି କଲିକତା ରହୁଛୁ।
ଯେ ଆମ ଅଞ୍ଚଳରେ ଏଭଳିଆ ଘଟଣା ପୂର୍ବରୁ କେବେ ଆମେ ଦେଖିନଥିଲୁ ବା ଶୁଣିନଥିଲୁ। ଆମେ ଯେ ଜଣେ ବାପ ମା ତାଙ୍କର ରକ୍ତ ନିଗାଡ଼ି, ତାଙ୍କର ଝାଳ ନାଳ ବୁହାଇ ପୁଅକୁ ପାଠ ପଢ଼େଇ ମଣିଷ କଲେ, ପୁଅ ନେଭାଲରେ ଚାକିରି କଲା, ଯେ ସେମାନଙ୍କର ମନରେ ବହୁତ ଆଶା ଥିଲା ଯେ ପୁଅ ଚାକିରି କଲେ ଆମକୁ ସୁଖ ଶାନ୍ତିରେ ଆମର ଶେଷ ଜୀବନଟା ଆମର କଟିବ। କିନ୍ତୁ ତାର ବିପରୀତ ଆମେ ଦେଖିବାକୁ ପାଉଛୁ ଯେ ଜ୍ୱଳନ୍ତ ଉଦାହରଣ କାଲି ରାତିରେ ଯେଉଁଭଳିଆ ଅମାନବୀୟ ଘଟଣା ଘଟେଇଛନ୍ତି ତାଙ୍କର ପୁଅ ଆସି।
ଦେଖା ହେଉଛି ସବୁବେଳେ ଆମକୁ ବହୁତ କଷ୍ଟ ଲାଗୁଛି। ମା ବାପାଙ୍କ ବିଷୟରେ ଦେଖିଲା ବେଳକୁ ସିଏ ବି ଆମର ଦେଢ଼ଶୁର ରହୁଛନ୍ତି, ଆମ ଘର ପରିବାରରେ ରହୁଛନ୍ତି। ହେଲେ ସେ ଛୁଆଟା ଆଜି ଆସିଲା ନା, ହଠାତ୍ ଆମକୁ ଆସିତେ ଦେଉନି, କ'ଣ ମୋ ଜାଗା ଅଛି ଏଠି ଆସିବନି କେହି। ଆମେ କହିଲେ କିସ ଆସିବନି, କ'ଣ ପାଇଁ କି ଆସିବନି କହିଲ? ସିଏ ମୋର ଦେଢ଼ଶୁର ହେଉଛନ୍ତି, ମୁଁ ଆସିବିନି କାହିଁକି? ନା ନା, ତମେ ଆସିବନି। ତାଙ୍କ ଭିତରେ ସେ ଏଇ ଯେ ପୁଲିସ ଗୋଟେ ଆସିଥିଲେ ଲେଡ଼ିସ୍, ତାଙ୍କର କଥାବାର୍ତ୍ତା ମୁଁ କରିଥିଲି। ସେ କାଲି ଘରେ ତାଙ୍କ ପୁଅ ସବୁ କାଢ଼ି କୁଢ଼ିକି ତାଙ୍କୁ ମାରପିଟ କରିକି କାଢ଼ି ଦେଇଛି, ଆଉ କାଢ଼ି ଦେଇକି ଇଏ ଚାବି ପକେଇ ଦେଇଛି, ଭିତରୁ ବାହାର ସବୁ ପକେଇ ଦେଇଛି।
ସହଦେବ ଖୁଣ୍ଟା ଆଦର୍ଶ ଥାନାରେ ଏନେଇ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଗ୍ରାମବାସୀ ବୃଦ୍ଧ ଦମ୍ପତିଙ୍କୁ ଖାଦ୍ୟ ଦେଉଥିବା ବେଳେ କିଛି ଯୁବ ସମାଜସେବୀ ସେମାନଙ୍କୁ ଶୀତବସ୍ତ୍ର ଓ ଖାଦ୍ୟ ଦେଇ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଏହି ଘଟଣା ପରେ ଆପଣଙ୍କର କ'ଣ ରହିଛି ମତ, ଆମକୁ କମେଣ୍ଟ କରି ଜଣାନ୍ତୁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।